ଆପଣମାନେ ରାଜଧାନୀରେ ତନ୍ଦୁରୀ ରୋଟି ଖାଇଥିବେ, ତନ୍ଦୁରୀ ଚିକେନର ବି ମଜା ନେଇଥିବେ, କିନ୍ତୁ ଏଥର ଆପଣମାନେ ପାଇବେ ତନ୍ଦୁରୀ ଚାର ମଜା। ଆମେ କହୁଛୁ ଭୁବନେଶ୍ୱରର କଥା, ଯେଉଁଠି ବମ୍ବିଖାଲ ନିକଟରେ ପ୍ରଥମ ଥର ପାଇଁ ତନ୍ଦୁରୀ ଚାର ଆଉଟଲେଟ୍ ଆରମ୍ଭ ହୋଇଛି ଏବଂ ନିଆଁରେ ତାତିଥିବା ମଟକା ବା ମାଟିର କଳସୀରେ ଚା ଢାଳିବା ପରେ ଏହାକୁ ପିତ୍ତଳ ପାତ୍ରରେ ଢାଳିବା ଭିତରେ ଚାର ଟେଷ୍ଟ ଅନେକାଂଶରେ ବଦଳି ଯାଉଛି। ତନ୍ଦୁର ଭିତରେ ବଡ଼ ନିଆଁରେ ତତା ଯାଉଛି ମଟକା ବା ମାଟିର କଳସୀକୁ। ମାଟିର କଳସୀ ତାତିଲା ଭିତରେ ବାହାରେ ଚୁଲାରେ ଚା ତିଆରି କରାଯାଉଛି। ତନ୍ଦୁରୀରୁ ବାହାର କରାଯାଉଥିବା ମାଟିର କଳସୀକୁ ପିତ୍ତଳ ପାତ୍ରରେ ରଖାଯାଉଛି ଏବଂ ଏହି ମଟକା ବା ମାଟିର କଳସୀକୁ ରଖାଯିବା ପରେ ସେଥିରେ ଚାକୁ ଢଳାଯାଉଛି ଏବଂ ତାପରେ ପ୍ରସ୍ତୁତ ହୋଇଯାଉଛି ତନ୍ଦୁରୀ ଚା। ଏବଂ ଏଥିପାଇଁ 15ରୁ 20 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିପାରେ। ତେବେ ଭୁବନେଶ୍ୱର ବମ୍ବିଖାଲ ଅଞ୍ଚଳରେ ତନ୍ଦୁରୀ ଚାର ପ୍ରଥମ ଆଉଟଲେଟ୍ ଖୋଲାଯାଇଛି। ଦେବାଶିଷ ନାୟକ ଏହାକୁ ଖୋଲିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ପାଠପଢ଼ା ଶେଷ କରିବା ପରେ 8 ବର୍ଷ ଧରି ଦେଶର ବିଭିନ୍ନ ଷ୍ଟାର ହୋଟେଲରେ କାମ କରିବା ପରେ ପୁନେରେ ତନ୍ଦୁରୀ ଚା ଏବଂ ବର୍ତ୍ତମାନ ରାଜଧାନୀରେ ତନ୍ଦୁରୀ ଚାର ଆଉଟଲେଟ୍ ଖୋଲିଛନ୍ତି ଦେବାଶିଷ।
ତନ୍ଦୁରୀ ଚା ତାର ବିଶେଷତ୍ୱ ହେଲା, ସେ ଚା ପାଇଁ ଟିକେ କଡ଼କ ଲାଗେ ଆଉ ଟିକେ ବ୍ରେନ୍ ଫେନ୍ ମାନେ ହେଡ଼େକ୍ ହେଉଥିଲେ ଟିକେ ପିଇଲେ ପୁରା ଫ୍ରେଶ୍ ଲାଗେ।
ଇଏ ଟିକେ ଫ୍ଲେଭର୍ ରହୁଛି ଆଉ ସ୍ମୋକି ଫ୍ଲେଭର୍ ରହୁଛି। ଆଉ ମାନେ ଯେଉଁଟା ଜେନେରାଲ୍ ଚାହାଠୁ ୟାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଟିକେ ଫ୍ଲେଭର୍ ଭଲ ଅଛି ଆଉ ସ୍ମୋକି ଫ୍ଲେଭର୍।
ମାଟିର ଯେଉଁ ମଟକାଟା ଯେଉଁ ଗରମ ହେଇସାରିଲା ପରେ ତାପରେ ଯେଉଁ ଚାଟା ଢଳା ହେଉଛି, ତାର smoky flavour with barbecue taste and ଯେଉଁ ମିଲ୍କର ଫ୍ରୋଥଟା, ଯେଉଁଟାକୁ ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଯାହାକୁ କୁହନ୍ତି ୱିଥ୍ ହାର୍ଟ, ସେ ୱିଥ୍ ହାର୍ଟର ଟେଷ୍ଟଟା ବହୁତ ବେଟର୍ ଆସେ ନର୍ମାଲ୍ ଚା ଅପେକ୍ଷା। ପ୍ରାଇସ୍ ବି ରିଜନେବଲ୍ ଅଛି, ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଇଭିନିଂ ଟାଇମ୍ଟା ବହୁତ ଭିଡ଼ ହୁଏ।